ଜୟ ଜଗନ୍ନାଥ। ତ ଆଜି ମୋର ବହୁତ ମନ ଦୁଃଖ ଯେ 5 ଦିନ 6 ଦିନ ହେଲା ମୋ ଝିଅର ଦେହ ଭଲ ନାହିଁ। ପଡ଼ିକିରି ତା'ର ଗୋଡ଼ ପୁରା କ'ଣ ହେଇଛି, ତାକୁ ପାଦ ତଳଟା ମକଚି ହେଇଛି କି କ'ଣ ହେଇଛି ସେଇଟା। ତାକୁ ଯେତେ ମେଡ଼ିସିନ ଖାଇସାରିଲାଣି କମୁନି। ତାକୁ ହସ୍ପିଟାଲ ନେଇକି ଯାଉଛି। ଚାଲନ୍ତୁ ଦେଖିବା ଡକ୍ଟର କ'ଣ କହୁଛନ୍ତି। ଗୁଗୁଲୁ, ଯିବା? କଷ୍ଟ ହେଉଛି ଚାଲିଲା ବେଳକୁ? ଧନଟା ମୋର ଏକରେ ବଳା ବେଶୀ ବେଶନ ଇଏ। ତାକୁ ଟିକେ ସମସ୍ତେ ଆଶୀର୍ବାଦ କରନ୍ତୁ, ଜଲ୍ଦି ତା ଗୋଡ଼ଟା କେମିତି ଭଲ ହେଇଯାଉ।
ତାକୁ ଟିକେ ସମସ୍ତେ ଆଶୀର୍ବାଦ କରନ୍ତୁ, ଯେମିତି ଆଖିରେ, ତା ଆଖିରେ ଯେମିତି ସବୁବେଳେ ଲୁହଟା ପୋଛି।
ସିଏ କ'ଣ, ମୁଁ କ'ଣ ତା ମା? ସିଏ ହେଉଛି ମୋ ମା। ରିକ୍ସାରେ ଆଜି ବସିଗଲୁ। ରିକ୍ସାରେ ଯାଉଛୁ, କାହିଁକିନା ଅଟୋ ପାଇଲୁନି, ସେଥିପାଇଁ ରିକ୍ସାରେ ଯାଉଛୁ। ଆମେ ଆସିକି ସିଟି ହସ୍ପିଟାଲ ପାଖରେ ପହଞ୍ଚିଗଲୁଣି।
ସେ ଆମକୁ କେତେ କଷ୍ଟରେ ଆଣୁଛନ୍ତି ହେଲା। ଅଟୋବାଲା କ'ଣ ବସିଲା ଆଣିଲା, ତେଲ ପକେଇଲା ଆଣିଲା, ସେମାନେ ତ
ଏତିକି ଜାମ୍ ଅଛି ଏଇଠି, ତଥାପି ତା ଭିତରେ ବି ମୁଁ ଯାଇକି ଟିକେଟ୍ ଅଲରେଡ଼ି କରିକି ଆସି ସାରିଲିଣି। ହଁ ବା, ସେ ମାଉସୀ କେହି ନାହାନ୍ତି ତ ତାଙ୍କର, ସେଥିପାଇଁ ତାଙ୍କର ପ୍ରେସକ୍ରିପସନ୍ କରିଦେଲି। ମାଉସୀ, ତମର କ'ଣ ହେଉଛି?
ଏ ମୁଣ୍ଡକୁ ବାଡ଼ିଖା ନାତି ବାଡ଼ିଖା।
ହଉ, ଚାଲନ୍ତୁ ଚାଲନ୍ତୁ, ଦେଖେଇଦେବେ, ଚାଲନ୍ତୁ। ହଁ ତ ପ୍ରେସକ୍ରିପସନ୍ଟା ମାମା, ଚାଲନ୍ତୁ। ଚାଲ।
ତାକୁ ଖାଇ କିଛି କମୁନି।
କମୁ ନାହିଁ? ଆଉ ଥରେ ଦେଖେଇବେ?
ଆଉ ଥରେ ଦେଖି, ଆଉ ଥରେ।
ହଉ, ଚାଲନ୍ତୁ ଚାଲନ୍ତୁ। ହଁ, ମନେ ରହିବ କେତେବେଳେ ଖାଇବ ମେଡ଼ିସିନ?
ଦେଖିକି ଟିକେ ଦେଖିଦେଲ।
ଲେଖିଦେବେ।
ଟିକେ ଦେଖେଇ ଦେଇକି ଖାଇବି।
ଫାଳେ ଲେଖା ଖାଇବ। ଏଇଟା ଦେଖ, ଫାଳେ ଅଛି। ଏଇଟା ଦିନକୁ ଫାଳେ ଲେଖା ଖାଇବ, ବୁଝିଲ? ଏଇଟା ଦିନକୁ 2ଟା ଖାଇଲା ପରେ। ଜାଣିପାରିବ ତ? ଆଉ ଉପରେ ବି ଲେଖି ଦିଆହେଇଛି। ଆଉ ଯିବ କେମିତି ଏବେ? ଯିବ କେମିତି? ଏଇଠୁ କେତେ ବାଟ ତମ ଘର?
ନିମ୍ବ ଗଛ ନାହିଁ, ପତ୍ର ଗଛ। ଏଇ ଝିଅ ଘରେ ଅଛି, ଝିଅ ତ ଘର କଥା କି ଜଳୁଛି।
ତ ଆମେ ହସ୍ପିଟାଲରେ ତ ଆମେ ଦେଖେଇଲୁ, କିନ୍ତୁ ବୁଢ଼ୀ ମାଉସୀ ଜଣେ ବହୁତ ଅସୁବିଧାରେ ପଡ଼ିକି ଆସିଥିଲେ, ବହୁତ ଅସୁବିଧାରେ ପଡ଼ିଥିଲେ। ତାଙ୍କର ବି ମାନେ ତାଙ୍କୁ ବି ଟିକେ ଦେଖେଇଲୁ। ତାଙ୍କର ଦେଖେଇକି ମେଡ଼ିସିନ ଫେଡ଼ିସିନ ଦେଇକି କେମିତି କ'ଣ ଖାଇବେ ଦେଇଦେଇକି ଆସିଲୁ। ଏବେ ଚାଲନ୍ତୁ, ସେ କ'ଣ ଖାଇବ, ଦହିବରା କହୁଛି, ଟିକେ ଦହିବରା ଦେଇଦେଇକି ତାକୁ ଖୁଆଇ ଦେଇକି ନେଇକି ଯିବା ଆଉ।
ନାଇଁ ନାଇଁ, ଆମେ ସବୁ ହଇରାଣ। ଆଉ ଗୋଟେ ଦେବି, ହେଲେ ଖାଇବ, ନହେଲେ ନାହିଁ ବୋ।
ମେଡ଼ିସିନ ଖା, ଡକ୍ଟର ଯାହା ଯାହା କହିଲେ ପାଦ କରିବା ପାଇଁ ସେଇଟା ବି କର, କେମିତି ଜଲ୍ଦି ଭଲ ହବୁ ସେଇଟା ଦେଖେ। ପାଠପଢ଼ା ଡିଷ୍ଟର୍ବ ହେଉଛି। ଓକେ ଓକେ। ନୂଆ ଖଟ ମଟ ମଟ।
ଚଟ ଚଟ। ଥଣ୍ଡା ପିଇବୁ?
ସେଇ ନୂଆ ଖଟ ନେଇକି ତା ଗୋଡ଼ ଭାଙ୍ଗିଛି। କାହିଁକି ନା ସେ ନୂଆ ଖଟ ସଜାଡ଼ିକି ଯାଉଥିଲା, ଏଠି ତାର ଚାର୍ଜର ସବୁ ଇଆଡ଼େ ସିଆଡ଼େ ହେଇକି ପଡ଼ିଥିଲା। ବେଦାୟିତ୍ୱ ହେଉଛି ତାର, ମୋର ନୁହଁ। ଚାଲନ୍ତୁ ଦେଖିବା ବୋଉ ଦେଇଛି କ'ଣ, ଗାଁରୁ ଆସିଛି ସବୁ। ଏଇଟା ହେଲା ଆଚାର, ମାନେ ବୋଉ ଘରେ ବନେଇଛି।
ଟମାଟୋ ବାଡ଼ିରେ ହେଇଥିଲା, ଦେଇଛି। ବଢ଼ି, ଭେସୁଙ୍ଗା ପତ୍ର, ଶାଗ, ଆଉ ଗୋଟେ ବଢ଼ିଆ ଜିନିଷଟେ ଆସିଛି। ଇଏ ହେଲା କୋଳଥ ଡାଲି। ଶାଗ ଦୁଇ ପ୍ରକାର ଆସିଛି। ଆଉ ହେଲା ଅମୃତଭଣ୍ଡା, ପଣସ କଠା। ଆଉ କେଡ଼େ ବଡ଼ ପଣସ କଠାଟେ ଦେଖନ୍ତୁ। ସକାଳୁ ସକାଳୁ ମୋ ଝିଅକୁ ମେଡିକାଲ୍ ଆସିଲା ବେଳକୁ, ଦେଖିଲା ବେଳକୁ ଫୋନ୍ ଆସିଲା ଯେ ବସ୍ରେ ମୁଁ ପଠେଇଛି ଜିନିଷ, ଯାଇକି ରିସିଭ୍ କରିଦେବୁ। ଯାଇକି ନେଇକି ଆସିଲି ସବୁ। ଆଉ ଦେଇକି ଆସିକି ସାଙ୍ଗେ ସାଙ୍ଗେ ବନେଇଛି ଭାତ, ଡାଲମା, ଶାଗ ଭଜା, ବଡ଼ି ଭଜା। ଆଉ ମୋ ଝିଅ ପାଇଁ ବି ଆ ଭିତରୁ ଆଳୁ ବାଛିକି ଗୋଟେ ଦଳା ଦଳି କରିବି, ସେ ଖାଇବ, କାହିଁକିନା ସିଏ ଡାଲମା ଖାଇବାକୁ ଭଲ ପାଏନି, ହେଲେ ମୁଁ ଖୁଆଇଦେଲେ ସେ ଖାଏ। ଆଳୁ ମୁଁ ବେଶୀ ସିଝେଇନି। ଭୁଜିଆ ଟିକେ ଆଣୁ, କେତେ ଦୂରରେ ବସୁଛୁ, ମୁଁ ଖୁଆଇଦେବି କେମିତି?
ଲୁଣ ପକେଇଦେବ।
ଲୁଣ ପକେଇଛି। ଏଇଟା ଆଗ ଟେଷ୍ଟ କର, ମୁହଁ ଶୁଖେଇବୁ, ଟେଷ୍ଟ କର ହେଇଛି, ଭଲ ଲାଗୁନି? ଫ୍ରେଣ୍ଡସ୍, ଆମ ଘରକୁ ଆଜି ଏଇ ଟେବୁଲଟା ଆସିଲା। ଟେବୁଲର କେତେ କ'ଣ ପ୍ରାଇସ୍ ପଡ଼ିଥିବ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ, ଗେସ୍ କରିବେ କି କେତେ ପଡ଼ିଥିବ। ତ ବେଡ଼୍ ପାଖରେ ଗୋଟେ ପାପୋଛ ପକାଇବା ପାଇଁ ଆଣିଛି, ପାପୋଛଟେ। ଏଇଟା ସ୍ପେଶିଆଲି ମୋ ଝିଅ ପାଇଁ ଆସିଛି, କାହିଁକି ନା ତାକୁ ଆଜି ଡକ୍ଟର କହିଛନ୍ତି କି ତାକୁ ଏଇ ଚଷମା ଦୁଇଟା ଆସିଛି। ବହୁତ କମ୍ ପ୍ରାଇସ୍ରେ ବି ମୁଁ ଆଣିଛି ଚଷମା ଦୁଇଟା। ତ ଡକ୍ଟର କହିଛନ୍ତି କି ଗରମ ପାଣି ଆଉ ଥଣ୍ଡା ପାଣି ଗୋଡ଼ ରଖିବା ପାଇଁ, ସେଥିପାଇଁ ଆସିଛି। ଆଉ ଡବା ଆସିଛି। ଆଉ ଗୋଟେ ବଢ଼ିଆ ଜିନିଷଟେ ଆସିଛି। ଭିଡ଼ିଓ ବନାଉଛୁ, ଲାଇଟ୍ ଟିକେ କମ୍ ହେଉଛି ବୋଲି ଏଇଟା ଗୋଟେ ଆସିଛି। ଆଉ ଯେଉଁ ଜିନିଷଟା ଆଣିଥିଲି, ସିଏ ତାର ବୋଳି ହେଉଛି। ଦେଖନ୍ତୁ କେମିତି ବୋଳି ହେଉଛି। ଲୋ ଗୋଡ଼ ଟିକେ ଖୁସି ହେଇଗଲା ବେଳକୁ ସେପଟେ କହୁଛି ଲୋ ଗୋଡ଼।